Welcome to my YouTube channel. ସକାଳୁ ସକାଳୁ ଆମ ବୋଉ ଆଉ ଆଣ୍ଟି କ'ଣ କରୁଛନ୍ତି ରୋଡ଼ ଉପରେ, ଚାଲନ୍ତୁ ଦେଖିବା। ଆଉ ପାଣି ଦେବାକୁ ସେମାନଙ୍କୁ ପଡ଼ିବନି, ତମମାନେ ମଟର ଲଗେଇ ପାଣି ଦେଇଦିଅ, ପଇସା ବଞ୍ଚିଯିବ ସରପଞ୍ଚର।
ସେ ପାଇପ୍ ସେପଟକୁ ଛାଡ଼ିଯିବ ନା, ପାଇପ୍ ଲମ୍ବା କରିକି ପାଟା ସିଆଡ଼ିଯିବ। ଆମର ତ କାଲି କେତେ ସେପଟେ ସେପଟେ ପକେଇ ଦିଅ। ହଁ, ପାଟା ସିଆଡ଼େ ପଳାଅ। ନା ନା, ପାଇପଟା ପକେଇ ଦିଅ। ହଁ, ସେଇ ପକେଇ ଦିଅ। ହଁ, ଯାଉ ସିଆଡ଼ୁ ସେ।
ଆଣ୍ଟି, ବୋଉ।
ଯଦି ଦେଇ ଦେଇଥାନ୍ତେ ସେଦିନ, ତମର ଏଇ ସେଇ ପାଣିଟା କାମ ଲାଗିଥାନ୍ତା।
ମୁଁ କହିପାରିନି, ଆମର ନଥିଲା ଇଏ।
କହିପାରିବିନି ଆଉ।
ଦେଖନ୍ତୁ କେମିତି ଆମ ବୋଉ ସକାଳୁ ସକାଳୁ ଉଠି ମଟର ପାଣି ଲଗେଇ, ନୂଆ ରୋଡ଼ ହେଇଛି ଯେହେତୁ ପାଣି ପାଇବା ନିହାତି ଦରକାର ନା, ପାଣି ପାଇଲେ ଏ ରୋଡ଼ଟା ଷ୍ଟ୍ରଙ୍ଗ ହେବ। ତ ବୋଉ ଆମର ସକାଳୁ ସକାଳୁ ଉଠି ମଟର ଲଗେଇ, ପାଇପ୍ ଲଗେଇ ପୁରା ପାଣି ଦେବାରେ ଲାଗି ପଡ଼ିଛନ୍ତି ସକାଳୁ ସକାଳୁ। ତ ଯାହା ତ ପାଣି ଦେଉଛନ୍ତି ଦେଉଛନ୍ତି, ସକାଳୁ ଉଠି ମୋତେ ବୁହାଟେ ପକେଇ ସାରିଲାଣି, କାରଣ ରାତି ସାରା ମୋତେ ନିଦ ନାହିଁ, ମୁଁ ଶୋଇନି ଯେହେତୁ 4ଟା ରାତିରେ ମୋତେ ନିଦ ଭାଙ୍ଗି ଯାଇଛି। ମୁଁ ଉଠିକି ଖାଲି ମୋବାଇଲ ଅଛି ସାଉଣ୍ଡ କରିଥିଲି, ସେମାନେ ଉଠିକି ଯାହା ଗାଳି ଦେଲେ। ସକାଳୁ ସକାଳୁ ଉଠିଲା ବେଳକୁ ମୁଁ ଛାତ ଉପରେ ବସିଛି, ତ ବୋଉ ଉଠିକି ମୋତେ ଗାଳି ଦେଲେ ଯେ କହିଲେ ସକାଳୁ ଉଠି ପାଣି ନ ଦେଇ ଗୋଟେ ରୋଲ୍ ଚଲେଇଛି, ଏମିତି କହିକିନା ତ ଯାହା ଗାଳି ଦେଲେ ଦେଲେ। ଦେଖନ୍ତୁ ବୋଉଙ୍କୁ ଆମର କେମିତି ପାଣି ଦେଇ ଚାଲିଛନ୍ତି। ବାବା, ପାଣି ଦେଉଛନ୍ତି, ଗଛରେ ବି ପାଣି ଦେଉଛନ୍ତି। ପାଇପ୍ ଲଗେଇ ପାଣିକୁ ସ୍ପ୍ରେ କରି ଚଲେଇଛନ୍ତି ଗୋଟେ କାମରେ। ଆଉ ଯାହା ହଉ, ଆଉ ସରପଞ୍ଚ ବାବୁଙ୍କ ମୋର ଆଉ ସେଇ ଯେଉଁ କତା ଆଣିକି ପକେଇକି ପାଣି ଦେବାକୁ ପଡ଼ିବନି କି ପାଣି ଟାଙ୍କି ଆଣିକି ଦେଇ ପାଣି ଦେବାକୁ ପଡ଼ିବନି। ତ ବହୁତ ଭଲ କାମ କରୁଛନ୍ତି ଆମ ବୋଉ। ବାବା, ଯାହାର ଛାତରେ ପାଣି ଦେବାର ଥିବ, ଆମ ବୋଉକୁ ଡାକି ନେଇଯିବେ, ବୋଉ ଆସିକି ପାଣି ଦେଇଦେବେ। ଆଉ ବିନା ପଇସାରେ ନୁହଁ, ପଇସା ଲାଗିବ। ଦେଖନ୍ତୁ କେମିତି ପାଇପ୍ ବୁଲେଇ ବୁଲେଇ ଦୁଆର ମୁହଁରେ ପାଣି ଦେଇଛନ୍ତି। ଯାହା ଦୁଆରେ ଯେ ଢଳି ପକେଇ ତାଙ୍କ ଦୁଆରେ ହିଁ ପାଣି ଦେଉଛନ୍ତି ପୁରା। ଏଇ ଠରା ହେଉଛି, ଘର କାମ କରୁନି, କାରଣ ଆମେ ଛିଡ଼ା ହେଇଛେ ନା, ସକାଳ ହେଲାଣି, ବହୁତ ସାରା କାମ ଅଛି। ମୁଁ ବି ଡ୍ୟୁଟି ଯିବି ବାହାରିକିନା, ଲେଟ୍ ହେଲାଣି, ତ ମୋତେ ବି ଠରା ହେଉଛି, ଘର କାମ କରୁନୁ। କରିବି କରିବି, ଏ ଜାଣିନି ମୁଁ ଭିଡ଼ିଓ କରିଛି ବୋଲି, ତାର ସେ ପାଇପ୍ ଲଗେଇ ଚାଲିଛି। ବାବା, ଫାଇନାଲି କହିଦେଲା ଯେ ଯା ଘର କାମ କରିବୁ। ହଁ, ଯିବି, ରହ ଟିକେ, ଆଉ ଟିକେ ଯାଉ, 6ଟା ଅଛି। ଦେଖନ୍ତୁ କେମିତି ଗାଳି ଦେବେ। ଦେଖ କେମିତି ମୁଁ ଏମିତି ବୋଉ କାହା ଘରେ ଅଛି? ଆମ ଘରେ ଅଛି। ଜମା ବି ନୁହଁ, ମୋ ବୋଉ ମୋତେ ବହୁତ ଭଲ ପାଏ। ହଁ, କ'ଣ ଦେଖନ୍ତୁ, ପୁଣି ସେ ମୁଣ୍ଡ ଯିବ ପାଣି ଦେଇ ଦେଇକିନା। ସେଠି ଲେଖା ହେଇଛି ମାମୁନି ମୋନା। ବଡ଼ ରାନୀଙ୍କ ସାନ ଯା ଆସିଗଲେ ଦେଖିବା ପାଇଁ। ଦେଖନ୍ତୁ ଆସିଲେ। ଫାଷ୍ଟ ଏବେ ସକାଳେ ତ ଏବେ ଆଉ କିଛି କାହାର କାମ ନାହିଁ, କାରଣ ନୂଆ ରୋଡ଼ ଯେହେତୁ ହେଇଛି, ଲୋକ ସକାଳୁ ଉଠିବେ, ଆସିବେ, ଫାଷ୍ଟ ରୋଡ଼କୁ ଦେଖିବେ। ଦେଖନ୍ତୁ ସେଠି ଜଣେ ଭାଇ ଆମର ଛିଡ଼ା ହେଇକି ରୋଡ଼ ଦେଖୁଛନ୍ତି, କିଏ ମୁଁ ଜାଣିନି, ଯାହା ହଉ ଦେଖୁଛନ୍ତି, ଭଲ କଥା। ଆମ ସାହିକି ତ କିଏ ଅନଉନଥିଲେ, ଯାଉ ରୋଡ଼ ବାଟ ସିଏ ଅନଉଛନ୍ତି, କାହିଁକିନା ଏ ସାହିରେ ଆମେ ବହୁତ କଷ୍ଟ ପାଇଛୁ, ବହୁତ ପାଣି ହୁଏ, ଆଣ୍ଠୁଏ ଆଣ୍ଠୁଏ ପାଣି ହୁଏ ଏଇ ଜାଗାରେ ଯେ ଆମେ ଯାଉ ଯିବା ପାଇଁ ବି ବହୁତ କଷ୍ଟ ହୁଏ। Thank you sarpanch ବାବୁ ଯେ ଆମ ସାହିର ରୋଡ଼ ତିଆରି କରିଛନ୍ତି। ଆଉ ଗୋଟେ ଆଣ୍ଟି ଆସିଲେ, ଘରୁ ବାହାରିଲେ, ଗେଟ୍ ଖୋଲିଲେ, ଖୋଲୁଛନ୍ତି, ଖୋଲୁଛନ୍ତି, ଖୋଲିଲେ ଆଉ ସେ ବି ବାହାରକୁ ଆସିକି ଦେଖିବେ କେମିତି କେମିତି କେତେ ବାଟ ରୋଡ଼ ଗଲା। ଖୋଲିଲେନି, ଖୋଲୁଛନ୍ତି। ଖୋଲିଲେ ଆସିଲେ ଦେଖିଲେ ତାଙ୍କ ଏଇନେ କିଛି ନା କିଛି କହିବେ ବୋଧେ ମୋତେ ଲାଗୁଛି। ଦେଖିଲେ ତ ରୋଡ଼ରେ ପାଣି ଦିଆ ଚାଲିଛି। ନାଇଁ, ସେ ସକାଳୁ ସକାଳୁ କାମ ବହୁତ, ସେ ପଳେଇଲେ ଫୋନ୍ରେ କଥା ହେଇକିନା। ଆମ ବୋଉ ତ ଖାଲି ପାଣି ଦେବାରେ ହିଁ ଲାଗି ପଡ଼ିଛନ୍ତି, ଲାଗି ପଡ଼ିଛନ୍ତି, ଲାଗି ପଡ଼ିଛନ୍ତି। ଖନି ଆଣ୍ଟି ଯାଉ ସେଠି ଛିଡ଼ା ହେଇକି ସବୁ କାମ ଦେଖୁଛନ୍ତି। ଆମ ସାହିର ସେ ଜଣେ ଆଣ୍ଟି, ସେ କିଛି କଥା କହିପାରନ୍ତିନି, କିନ୍ତୁ ବହୁତ ବହୁତ ଭଲ ଆଣ୍ଟି ସେ। ଠାଡ଼ିକିନା ଯେତିକି ବି କୁହନ୍ତି, ମୁଁ କିଛି ସବୁ ତ ବୁଝି ନପାରିଲେ ତ କିଛିଟା ବି ତ ବୁଝିପାରେ, ମୋତେ ଖୁସି ଲାଗେ। ଆମ ଖୁଡ଼ି ଛିଡ଼ା ହେଇକି ଅନଉଛନ୍ତି। ବାବା, ପାଣି ଦିଆ ଚାଲିଛି। କେତେ ସବୁ ଲକ୍ଷ୍ମୀ ପାଦ ପଡ଼ିଛି ଦେଖନ୍ତୁ। ସକାଳୁ ସକାଳୁ ସୁନ୍ଦର ଲାଗୁଛି ଦେଖନ୍ତୁ। ଆସ୍ତେ ଆସ୍ତେ ବାଦଲ ଘୋଡ଼େଇ ହେଇଯାଇଛି ଯେହେତୁ ସୂର୍ଯ୍ୟ ଉପରେ, ଆସ୍ତେ ଆସ୍ତେ ସୂର୍ଯ୍ୟ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି ଗୋଟେ। ମା ଆମର ଗଛ ପୋତୁଛି, କାରଣ ରାସ୍ତା ସାଇଡ଼୍ରେ ତାର ଏଇ ଟଗର ଗଛଟା ଯେଉଁ ଥିଲା, ଏଇ ଟଗର ଗଛଟା ଭଙ୍ଗା ହେଇଗଲା ଯେହେତୁ ରାସ୍ତା କାମ ପାଇଁ ଟିକେ ସେଟା ଭଙ୍ଗା ହେଇଯାଇଥିଲା। ସେ ସବୁ ପକାଇଥିଲା, ମା ସେ ଗଛ ଆଣିକି ପୋତୁଛି। ମାର ମୋତେ ଏଇ କାମ ବହୁତ ଭଲ ଲାଗେ, ସବୁ ଗଛ ଲଗାଇବା ତ ବହୁତ ପସନ୍ଦ। ମୋତେ ବି ଗଛ ଲଗାଇବା ବହୁତ ପସନ୍ଦ, ମୋତେ ଭଲ ଲାଗେ ଗଛ ଲଗାଇବା ପାଇଁ। ସେ ଦେଖନ୍ତୁ କେମିତି ଗଛ ପୋତୁଛି। ଯାହା ହଉ, ଶାଶୁ ଗଛ ଲଗେଇଲେ, ବୋହୂ ପାଣି ଦେଲେ। ଅଲଗା ଟାଇମ୍ରେ ଝଗଡ଼ାଝାଟି କରନ୍ତି, କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ମିଶିକି କରନ୍ତି, ଖୁସି ଲାଗେ। ପୁଣି ଷ୍ଟାର୍ଟ ହେଲା ଆଉ ଗୋଟେ ରାଉଣ୍ଡ। ପାଣି ଦିଆହବ, ଦିଆହବ କ'ଣ ଦିଆ ହେଉଛି, ଦିଆ ହେଇଛି, ଚାଲିଛି ବି ପାଣି ଦେବା। ମୁଁ ଛାତ ଉପରେ ସବୁ ଛିଡ଼ା ହେଇକି କି କେମିତି କ'ଣ କରୁଛି ସବୁ ଭିଡ଼ିଓ ରେକର୍ଡ଼ କରୁଥିଲି। ଏବେ ଯାଉଛି, 7ଟା ବାଜିଗଲାଣି। ଗଲେ ବହୁତ ସାରା କାମ କରିବାର ବି ଅଛି, ନହେଲେ ସେ ଚିଲେଇବ, ଖାଲି ଫୋନ୍ରେ ଗପିଲା, ଖାଲି ଫୋନ୍ରେ ଗପିଲା। ତ ଆସୁଛି। ବୋହୂ ପାଣି ଦେଇ ସାରିଲା ପରେ ଏବେ ଶାଶୁର ପାଳି, ଶାଶୁ ବି ପାଣି ଦେଉଛି ଆସିକି। ଶାଶୁ ମା ପାଣି ଦେଇ ଦେଇ ହାଲୁଆ ହେଇଗଲେ, ହାଲିଆ ହେଇଗଲେ, ହାଲୁଆ ନୁହେଁ ହାଲିଆ। ସିଏ ଏବେ ରେଷ୍ଟ ନେଉଛନ୍ତି। କେଜାଣି ସକାଳୁ ସକାଳୁ ଆମର ସାହିର ସ୍ତ୍ରୀ ଲୋକମାନେ ଖାଲି ପାଣି ଦେବାରେ ବ୍ୟସ୍ତ। ଦେଖନ୍ତୁ, ଜଣେ ପାଣି ଦେଉଛନ୍ତି, ଆଉ ଜଣେ ସେଠି ଟାଇମ୍ ପାଣି ପାଇପ୍ ଲଗେଇକି ସେ ବି ଦେବା ପାଇଁକା ଷ୍ଟାର୍ଟ କଲେଣି। ଖନି ଆଣ୍ଟି ଦେଖିଦେଲେ ଭିଡ଼ିଓ କରିଛି ବୋଲି ସେ ମୋତେ ହାତରେ କହୁଛନ୍ତି ମାଡ଼ ହବ। ବାକି ସେ କହିପାରୁନାହାନ୍ତି। କହିପାରୁଥିଲେ ଏତେବେଳକୁ ବୋଧେ ଚିଲେଇ କହୁଛନ୍ତି, ରହ ରହଲେ ମାମୁଁ, ତ ତାଙ୍କ ଚେଷ୍ଟା କରୁଛି ବୋଧେ, କିନ୍ତୁ କହିପାରୁନାହାନ୍ତି ଯେହେତୁ ଏମିତି ହାତରେ ଆକ୍ସନ୍ ଦେଖାଉଛନ୍ତି, ମାଡ଼ ହବ।
ହଉ ଆଣ୍ଟି, ମାଡ଼ ଦେଲେ ଦିଅନ୍ତୁ ପଛକେ। କେମିତି ଆମ ବୋଉ ପାଣି ଦେଉଛି ଦେଖ। ପାଣି ଦେବା ସହିତ ତାଙ୍କ ଘରେ ବି ପାଣି ସ୍ପ୍ରେ କରିଦେଉଛି। ଆଣ୍ଟି ଆଉ ଗୋଟେ ଆଣ୍ଟି ବୋଧେ ଛିଡ଼ା ହେଇଛନ୍ତି ନା, ତାଙ୍କ ଉପରେ ପାଣି ଛାଟି ଦେଉଛି। ଚଲେଇଛନ୍ତି ପାଣି ବାହାନାରେ ବି ଗୋଟେ ମଜା। କନ୍ୟା ଆଣ୍ଟି ଦେଖ, ହାତ ଦେଖାଉଛନ୍ତି, ରହ ରହ। ସକାଳେ ବହୁତ ମଜା ଲାଗିଲାଣି ପାଣି ଦେବା ପାଇଁ। ଯିଏ ବି ଭିଡ଼ିଓ ଦେଖିବେ ସେ ହସି ହସି ଗଡ଼ିଯିବ। ହସିବାର କିଛି ନାହିଁ, କିନ୍ତୁ ଦେଖିଲେ ଭିଡ଼ିଓଟା ସେମିତି ମଜା ଲାଗୁଛି। ସେଠି ଗୋଟେ ତାକୁ କୁନି ଦେଖୁଛି। ସେଠି ଗୋଟେ ଆଣ୍ଟି ଦେଖ, ପାଣି ଦେବାରେ ବ୍ୟସ୍ତ। ଏଠି ଇଏ ପାଣି ଦେବାରେ ବ୍ୟସ୍ତ। ସରପଞ୍ଚ ବାବୁ ଦେଖିଲେ ଭାବିବେ, ଯାହା ହଉ, କେଉଁ ସାହିରେ ଢଳେଇ ରୋଡ଼ କଲେ, କିନ୍ତୁ ପାଣି ଦେବା ପାଇଁକା ଏଠି ସମସ୍ତେ ଭରପୁର ଅଛନ୍ତି। ଯାହା ହଉ, ନିଜେ ଛାତ ପଡ଼ିଲେ ପାଣି ଯେମିତି ଦେବା କଥା, ସେମିତିକା ବି ରୋଡ଼ ପାଇଁକା ବି ସେତିକି ସପୋର୍ଟ ଦେଉଛନ୍ତି। ଖୁସି ଲାଗୁଛି ଦେଖିକିନା। ଆଣ୍ଟି, ବୋଉ ଯିଏ ବି ଅଛନ୍ତି, ପଞ୍ଚୁଦାଦା ଏଇ ରାସ୍ତା ତିଆରି କରିବା ପାଇଁକା ବହୁତ କିଛି କରିଛନ୍ତି। ବହୁତ ଥର ସରପଞ୍ଚ ଘରକୁ ଯାଇଛନ୍ତି, ବହୁତ କିଛି କରିଛନ୍ତି। କାରଣ ଏଇଟା ରାସ୍ତାଟା ବହୁତ ବର୍ଷରୁ କୁହା ହେଉଛି କରିଦିଅ କରିଦିଅ, ବହୁତ ହଇରାଣ ହେଉଛୁ କହି କହି ଫାଇନାଲି ଏବେ ରାସ୍ତା ହେଇଗଲା। ତ ଆମେ ବର୍ଷା ପାଣିରେ ବଞ୍ଚିତ, ନହେଲେ ବର୍ଷା ପାଣି ହେଇକି ବହୁତ ଅସନା ଅସନି ହୁଏ, ଯିବା ପାଇଁ ବି ବହୁତ କଷ୍ଟ ହୁଏ, ଛୁଆ ଯାଇପାରନ୍ତିନି ସ୍କୁଲ ଟ୍ୟୁସନ୍, କାଦୁଅ ଫାଦୁଅ ହେଇଯାନ୍ତି। ତ ଯାହା ହଉ, ଏସବୁରୁ ତ ମୁକ୍ତି ମିଳିଲା। Thank you sarpanch ବାବୁ ପୁଣି ଥରେ। ଆଣ୍ଟି ଆମର ଭରପୁର ପାଣି ଦେବାରେ ବ୍ୟସ୍ତ। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ବି, ଆସ୍ତେ ଆସ୍ତେ ହାଲକା ହାଲକା ସୂର୍ଯ୍ୟ କିରଣ ପଡ଼ୁଛି। ଆଉ ଆମ୍ବ ଗଛ, ଏବେ ଆମ୍ବ ସିଜନଟା ତ ସବୁ ଗଛରେ ଆମ୍ବ ଭରପୁର ହେଇଛି। ଦେଖ, ଏଠି ଗୋଟେ ବଡ଼ ବୋଉଙ୍କ ଗଛରେ ଆମ୍ବ, ଆଉ ଆମ ଗଛରେ ବି ଆମ୍ବ। ଏଠି ପିଜୁଳିକି ଦେଖ, ପୁରା ପାଚିକି ଟହଲ ଟହଲ ହେଉଛି। ଇଚ୍ଛା ହେଉଛି ଖାଇଦେବା ପାଇଁକା, କିନ୍ତୁ ଦାନ୍ତ ଘଷି ଦେଇଛି ନା, ହାତ ପାଇବନି। ଫାଷ୍ଟ କଥା, ମୋ ହାତ ପାଇଥିଲେ ତ ବୋଧେ ମୁଁ ଆଣିକି ଖାଇସାରନ୍ତାଣି। ସୁନ୍ଦର ଲାଗୁଛି ସକାଳୁ ସକାଳୁ ଉଠିକି। ସକାଳୁ ସକାଳୁ ସମସ୍ତେ କୁହନ୍ତି ଉଠ, ଭଲ ଲାଗିବ। ସତରେ ଆଜି ସକାଳୁ ଉଠି ମୋତେ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି, ଗୋଟେ କେମିତି ଭଲ ଲାଗୁଛି। ଆଉ ଆପଣ ଉଠିଲେ ମୁଁ କହିପାରୁନି କେମିତିକା ଭଲ ଲାଗୁଛି। ଏଠି ବି ଆଉ ଗୋଟେ ବଡ଼ ବୋଉ ଆସି ଘରୁ ବାଲ୍ଟି ବାଲ୍ଟି ପାଣି ଆଣିକି ଦେବା ଷ୍ଟାର୍ଟ କଲେଣି। ତାଙ୍କ ମନ ଆଉ ସମ୍ଭାଳିଲାନି, ଯେହେତୁ ସମସ୍ତେ ପାଣି ଦେଲେ ମୁଁ ବି ଟିକେ ପାଣି ଦେବି, ତ ସେ ଘରୁ ବାଲ୍ଟି ଆଣି ପାଣି ଦେବା ଷ୍ଟାର୍ଟ କଲେଣି। ଆଉ ଗୋଟେ ବଡ଼ ବୋଉ ଆସିଲେ। ଯାହା ହଉ, ଖୁସି ଲାଗୁଛି। ଯିଏ ବି ରାସ୍ତା ଦେଇକି ଯାଉଛନ୍ତି, ଟିକେ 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 କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଗାଡ଼ି ଟିକେ ବନ୍ଦ କରିକି, ସାଇକେଲ କି ବନ୍ଦ କରିକି, ଚାଲୁଥିବା ଲୋକ ବି ତାର ଚଲା ବନ୍ଦ କରି ଟିକେ ଆମ ସାହି ଆଡ଼େ ନଜର ଦେଇ ଦେଉଛନ୍ତି। ଖୁସି ଲାଗୁଛି ଦେଖୁଛନ୍ତି, ଯାହା ରାସ୍ତା କାମଟା ହେଇଗଲା। ଖୁସି ଲାଗୁଛି ଦେଖିକିନା, ଯାହା ହଉ। କିଏ କ'ଣ କଲା, କିଏ କ'ଣ ନ କଲା, କିଏ କ'ଣ ସବୁ ଦେଖିକି ଏଇଠି ମୁଁ ବି ମଜା ନେଉଛି, ଆଉ ଆପଣ ବି ମଜା ନେବା ପାଇଁକା ମୁଁ ଭିଡ଼ିଓ କରିଛି, ଆପଣଙ୍କୁ ସେୟାର କରିବି, ଆପଣ ଦେଖିକି ମଜା ନେବେ। ବହୁତ ସମୟ ହେଲାଣି କହିଲାଣି ଯେ ଯିବି ଯିବି ଯିବି, ଘରେ ବହୁତ କାମ ଅଛି, ସକାଳ ହେଲାଣି। କାରଣ ସକାଳ କାମ ଆପଣ ଜାଣିଛନ୍ତି, ଘର ଓଳା, ବାସନ ମଜା ହେବ, ରୋଷେଇ କଲି ସାରିଲେ ବି ମୁଁ ଡ୍ୟୁଟି ବାହାରିବି। ତ ଏବେ ବହୁତ ଲେଟ୍ ହେଇଗଲା। ଆଉ କ'ଣ କହିବି, କାମ ହେଲାଣି। ଏଇନେ ମୁଁ ବହୁତ ସେପଟେ ବିଜି ଅଛି ବୋଲି ମୋ ଉପରେ ଟିକେ ହେଇନି, ଆଉ ଟିକେ ଟାଇମ୍ ହେଇଗଲେ ହୁଏତ ମୋ ଉପରେ ବର୍ଷିବା, ରୋଡ଼ ଉପରେ ବର୍ଷା ଷ୍ଟାର୍ଟ ହେଉଛି, ତାପରେ ମୋ ଉପରେ ବର୍ଷା ଷ୍ଟାର୍ଟ ହେଇଯିବ। ତ ମୋ ଉପରେ ବର୍ଷା ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଏଠୁ ଚୁ ହେଇକି ତଳେ କାମ କରିବା ଷ୍ଟାର୍ଟ କରିଦେଉଛି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।